ଜୟ ଶ୍ରୀରାମ ଭାଇମାନେ, I Hope ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଟୁଡେ କିଛି ୟୁନିକ୍ ବ୍ଲଗ୍ ନେଇକି କିଛି ଡିଫରେଣ୍ଟ କରିବା ପାଇଁ ଯାଉଛି। ଖାଲି ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। କ'ଣ ଆପଣମାନଙ୍କୁ ମୋର ଏଇ ଭିଲେଜ୍ ଲାଇଫଷ୍ଟାଇଲ୍ ବ୍ଲଗିଂ ଭଲ ଲାଗୁଛି, ତାହେଲେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଫ୍ୟାମିଲିର ଜଣେ ମେମ୍ବର ବି ହେଇଯାଆନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ପୁରା ଡିଫରେଣ୍ଟ ହେବାକୁ ଯାଉଛି। ଆଉ ଦେଖନ୍ତୁ, ଏବେ ଦେଖ, ଏବେ ଟିକେ ପ୍ରକୃତି ମା ଟିକେ ଶୀତଳତା ଅନୁଭବ କରୁଛନ୍ତି। ଏବେ ଜଷ୍ଟ ଦେଖ, ଏବେ ଜଷ୍ଟ ବର୍ଷା ହେଇଯାଇଛି, ଦେଖିପାରୁଥିବେ। ଏବେ ଛାତରୁ ପାଣି ବି ଟିକେ ଟିକେ ଟୁପ୍ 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 କିନା ଖସୁଛି। ଆଉ ସାଙ୍ଗେ ସାଙ୍ଗେ ବର୍ଷା ହେଲା, ଆଉ ସାଙ୍ଗେ ସାଙ୍ଗେ ଏବେ ବି ଶୁଖି ବି ଗଲାଣି। ଏତେ ଦିନ ପରେ ବର୍ଷା ହେଇଥିଲା। ଆଉ ଆଜି ମାମୁଁ ବି ଆସିଛନ୍ତି, ଆଉ ବହୁତ କିଛି ବାକି ବି ଅଛି ଆପଣମାନଙ୍କୁ ଦେଖେଇବାର। ଚାଲ ଦେଖେଇ ଦେଉଛି। ମୁଁ ଏବେ ଟିକେ ବର୍ଷା ଟିକେ ଆଉ ଟିକେ ଭିଜିବା ପାଇଁ ଆସିଥିଲି। ଆଜି ମୁଁ ବହୁତ ଖୁସି, ଆପଣମାନେ ଦେଖିପାରୁଥିବେ ମୋ ମାମୁଁ ସେଇଠି ବସିଛନ୍ତି ଆଉ ତାଙ୍କର କିଛି ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି। ସତରେ ଗୁରୁ, ଅନଏକ୍ସପେକ୍ଟେଡ଼। ମୁଁ କେବେ ହେଲେ ଏକ୍ସପେକ୍ଟ କରିନଥିଲି ମାମୁଁ ଆଜି ଆସିବେ ବୋଲି। ମୁଁ ତ ଜାଣିନଥିଲି, ଏକ୍ସପେକ୍ଟ କରିବି କ'ଣ? ଆଉ ବହୁତ ଖୁସି ଆଜି ମୁଁ। ମୁଁ ତ ତାଙ୍କର ବସିଛନ୍ତି ଆଉ ବସିଥାନ୍ତୁ, ମାମୁଁ ଯାଉଛି ଗୋଟେ ତାଙ୍କ ପାଇଁ କିଛି ସ୍ପେଶାଲ୍ ବନେଇକି ଆଣିବା। ଆଉ ଏଇଟା ଦେଖ ଭାଇ, ଯେଉଁଟା ବୋଉ ବନେଇଥିଲେ, ଯେଉଁ ଆଚାରଟା ଏବେ ଶୁଖିଗଲାଣି ଭଲ ଭାବରେ, ଆଉ ଏବେ ବହୁତ ବଢ଼ିଆ ଲାଗୁଛି। ଯିବା। ଆଜି ବୋଉ ପୁରା ଖୁସି ଅଛନ୍ତି। ଖୁସି ହେବେନି କେମିତି? ତାଙ୍କ ଭାଇ ଆସିଛନ୍ତି ଯେହେତୁ, ଖୁସି ତ ତାଙ୍କର ନ କହିଲେ ସରେ। ଏତେ ଖୁସି ଅଛନ୍ତି। ସେତିକି ସେତିକି ଥାଉ। ଫଟାଫଟ ପୁରା ବନେଇଦେଲୁ ମାମୁଁ ଘରେ, ଦେଖିପାରୁଥିବେ। ଫଟାଫଟ ପୁରା ବୋଉ ଜଲଜିରା ଆର୍ କଞ୍ଚା ଲୁଣ ଆଉ ଆମର ରହିଲା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ମିକ୍ସ କରିକି ଟିକେ ବନେଇ ଦେଇଛୁ। ଆଉ ମାମୁଁଙ୍କର ମୋର ଟିକେ ଟେଷ୍ଟ କରିବୁ କେମିତି କ'ଣ ଲାଗୁଛି। ଦେଖିପାରୁଥିବେ, ମାମୁଁ ତ ଏଇ କୋଳି ସବୁବେଳେ ଖାଉଛନ୍ତି, ଆଉ ମୁଁ ତାଙ୍କୁ କ'ଣ ଟେଷ୍ଟ କଥା ପଚାରିବି? ମୁଁ ଦେଖିବା ନିଜେ ଟେଷ୍ଟ କରିବି। କ'ଣ ଗୁରୁ, ଆପଣ ସମସ୍ତଙ୍କୁ ଏଇ ଜାମୁ କୋଳି ଖାଇବା ପାଇଁ ଇଚ୍ଛା ହେଉଛି କି ନାହିଁ? ଦେଖିପାରୁଥିବେ ଭାଇମାନେ, ପୁରା ଏବେ ବର୍ଷା ଆଉ ଖରାର କମ୍ବିନେସନ୍ ପୁରା ଭଲ, ପୁରା ପରଫେକ୍ଟ ପୁରା ଏନଭାୟରମେଣ୍ଟ ଦେଇଛି ଆଜି। ପୁରା କ୍ଲାଇମେଟ୍ ଭଲ ଥିବାରୁ ଆଉ ପୁଣି ମାମୁଁ ଘର ଜାମୁକୋଳି ତାଙ୍କ, ଆଉ ଏଇ ଜାମୁକୋଳିଟା ମୋ ମାମୁଁ ଘର ତାଙ୍କ ବାଡ଼ିରେ ଅଛି, ଆଉ ମାମୁଁ ଧରିକି ଆସିଲେ, ବହୁତ ବଢ଼ିଆ ଲାଗୁଛି। ଆଉ ଏଇ କୋଳିର ମଞ୍ଜିଟାକୁ ବି ମୁଁ ଲଗେଇଦେବି, ଶୁଖେଇକି ଲଗେଇଦେବି, ଆଉ ଗଛରେ ଆମ ବାଡ଼ିରେ ବି ଏଇଟା ଗଛ ହେଇଗଲା। ତାପରେ ବଢ଼ିବ ଯେତେବେଳେ ପୁଣି ଖାଇବା। ଆଉ କିନ୍ତୁ ବଢ଼ିଆ ଲାଗୁଛି। ଦେଖିବାର କେତେ ଦେଖ, ଖାଇଦେଇକି ମୁଁ ପୁରା ବେଶୀ ଖାଇଦେଲି, କାଶ ବି ହେଉଛି। ଆଉ ସବୁ କଲେକ୍ଟ କରିକି ରଖୁଛି ମଞ୍ଜି। ମୁଁ ଯେତେବେଳେ ଏବେ ମାମୁଁଙ୍କ ବାହାଘର ଯାଇଥିଲି କି ନାହିଁ ରିସେଣ୍ଟ, ସେତେବେଳେ ବିଲକୁଲ ଆସିନଥିଲା। ମୁଁ ଆଗରୁ ଯେତେବେଳେ ଯାଏ ଛୋଟିଆ ଗଛଟା ହେଇଥିଲା, ଏବେ ବଡ଼ ହେଇଗଲାଣି। ଆଉ ସେଇ ଗଛଟା ବହୁତ ମିଠା ଜାମୁକୋଳିଟା। ଯାହା ହଉ ମାମୁଁ ଆଣିଛନ୍ତି। ମୁଁ ବି ଜାଣିନଥିଲି ଆଜି ମାମୁଁ ଆସିବେ ବୋଲି, ହଠାତ୍ ପଳେଇ ଆସିଲେ, ଏପଟେ ସରପ୍ରାଇଜ୍ ଦେଇଥିଲେ ମାମୁଁ। ଆଉ ତାପରେ ବହୁତ ଆମ୍ବ ବି ଆଣିଛନ୍ତି ଆଉ ଜାମୁକୋଳି ଆଣିଲେ, ବହୁତ ଖୁସି ଲାଗିଲା। ଆଣିବା ନ ଆଣିବା ସେଇଟା ଅଲଗା କଥା, ଆଉ ସିଏ ଆସିଲେ ଏତେ ଦିନ ପରେ, ଆଉ ତାଙ୍କ ସହିତ ଟିକେ ମିଶିନି, ଟିକେ ଦୁଃଖ ସୁଖ ହେଲୁ, ଆଉ ବହୁତ ବଢ଼ିଆ ମଜା ଲାଗିଲା। ମାମୁଁ ଯାଇଛନ୍ତି ହାତ ଧୋଇବା ପାଇଁ। ଆଉ ବାକି ରହିଲା ଅଳ୍ପ, ସେ ଥାଉ, ପଛରେ ଖାଇଦେବି। ଏକାଥରେ ସବୁ ଖାଇବି କି? ଆଉ ଟିକେ ଥାଉ, ପୁଣି 4ଟା ବେଳେ ଟିକେ ଖାଇବି। ଆଉ ଆଜି ମୋତେ ପଢ଼ିବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନଙ୍କୁ କହିଦେଉଛି ଭାଇମାନେ, ଟିକେ ଡିଲେ, ଏବେ ଟିକେ ଭିଡ଼ିଓ କଣ୍ଟିନ୍ୟୁଅସଲି ଅପଲୋଡ଼ ହେଇପାରୁନି। କ'ଣ କରିବା ଭାଇ, ଏବେ ଟିକେ ପଢ଼ାରେ ଟିକେ ଫୋକସ୍ କରୁଛି। ଆଉ ଆମର ରହିଲା ମୋର UGC NET exam June 22ରୁ 30 ଭିତରେ ହିଁ, 22ରୁ 30 ଭିତରେ ହିଁ ହେଇଯିବ। ଆଉ ଆସିଲେଣି ମାମୁଁ।
କୋଳି ଖାଇଦେଇକି ପୁରା ଏବେ ଟିକେ କଷା ଲାଗୁଛି, ଆଉ ବହୁତ କୋଳି ଏବେ ଖାଇ ହେବନି, ଆଉ ରଖିଛି, 4ଟା ବେଳେ ଖାଇବା। ଆଉ ଏବେ ବର୍ତ୍ତମାନ ଟିକେ ଭିଡ଼ିଓ କଣ୍ଟିନ୍ୟୁଅସଲି ଆସିପାରୁନି, ଯେହେତୁ ମୋର ଟିକେ ଏବେ ଏକ୍ଜାମ୍ ଅଛି କି ନାହିଁ, ଜୁନ୍ 22ରୁ 30 ଭିତରେ ହିଁ ହେଇଯିବ। ଆଉ ସେଥିଲାଗି ଟିକେ ଏବେ ଭିଡ଼ିଓ ବି କଣ୍ଟିନ୍ୟୁଅସଲି ଆସିପାରୁନି। ଆଉ ଯେତେବେଳେ ବି ମୋତେ ଫ୍ରି ଟାଇମ୍ ମିଳୁଛି, ମୁଁ short nature blog, mini blog ଆପଣମାନଙ୍କ ପାଖରେ ପହଞ୍ଚେଇ ବି ଦେଉଛି। ଆଉ ବାକି ରହିଲା କେବେ ଫୁଲ୍ ଏମିତି କଣ୍ଟିନ୍ୟୁଅସଲି ବ୍ଲଗ୍ ଭିଡ଼ିଓ ଆସିବ, ସେଟା ଏକ୍ଜାମ୍ ସରିଲା ପରେ ପୁଣି କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରିବି। ଆମର ତାଙ୍କର ସେଇଠି ବସିକି କିଛି ଫଟୋ ତାଙ୍କର ଚେକ୍ କରୁଛନ୍ତି, କିଛି ଆସିବାର ଥିଲା। ଆଉ ଏମିତି ତ ଆଉ ଟିକେ ସମୟ ମାମୁଁଙ୍କ ସହିତ ବି ଆଉ କିଛି ସମୟ ତ ଆଉ ରହିବେ, ତାପରେ ପଳେଇବେ। ଆସିଲେ ତ ଭଲ ଭଲ ଲାଗିଲା, ଖୁସି ଲାଗିଲା। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା, ଏଇ ଛୋଟ ଏଇ ମିନି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାଇବେ। ଖାଲି ନିଜେ ଖାଇଦେଲେ ହେବନି, ଆଉ ଏଠି ଜନ୍ଦାମାନେ ବି କେତେଜଣ ଅଛନ୍ତି, ଆଉ ତାଙ୍କୁ ଦେଖିବା ଜାମୁକୋଳି ଦେବି, ଆଉ ସେମାନେ ଦେଖିବା ଟେଷ୍ଟ କରନ୍ତୁ ଆଉ ଜାଣନ୍ତୁ କି ମୋ ମାମୁଁ ଘର କୋଳି କେତେ ମିଠା ବୋଲି। ଚାଲ ଦେବା ତାଙ୍କୁ। ଜନ୍ଦାମାନଙ୍କୁ ବି ଦେବା, ଦେଖିବା ସେମାନେ ଟେଷ୍ଟ କରିବା। ଆଉ ଏଇଟା ମୁଁ ଜନ୍ଦାମାନଙ୍କୁ ଦେଇଦେଇଛି, ଆଉ ଟେଷ୍ଟ କରନ୍ତୁ, ସେମାନେ ବି ଜାଣନ୍ତୁ କି ମୋ ମାମୁଁ ଘର ଜାମୁକୋଳି କେତେ ମିଠା। ସମସ୍ତେ ଖାଇଦିଅ, ଆଉ କେମିତି ଲାଗିଲା ମୋତେ ଫିଡ଼ବ୍ୟାକ୍ ବି ଦେବ। ଖାଲି ଖାଇଲେ ହେବନି, ଫିଡ଼ବ୍ୟାକ୍ ବି ଦରକାର ମୋତେ। ଦେଖ, ପୁରା କ୍ଲାଇମେଟ୍ଟା ତ ଆଜି ପୁରା ପରଫେକ୍ଟ ହେଇଛି, ପୁରା ବଢ଼ିଆ ଦେଖାଯାଉଛି। ଆକାଶଟା ପୁରା ଏଇନା କ୍ଲିନ୍ ଅଛି, ପୁରା ବ୍ଲୁ ବ୍ଲୁ, ବହୁତ ବଢ଼ିଆ ଲାଗୁଛି। ଏମିତି ମୋତେ ଯେତେବେଳେ ବି ଛୋଟ କିଛି ସମୟ ମିଳିବ, ମୁଁ ଆପଣମାନଙ୍କୁ ମିନି ବ୍ଲଗ୍, ଛୋଟ ଛୋଟ ମିନି ବ୍ଲଗ୍ କରିକି ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବି। ଆଉ ଯଦି ଆଜିର ଏଇ ମିନି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ଯଦି ବେଶୀ ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ମାମୁଁ ତ ଆଉ ଆଜି ଯଦି ମାମୁଁ ରହିଥାନ୍ତେ ଆଉ ଟିକେ ଭଲ ଲାଗିଥାନ୍ତା, କିନ୍ତୁ 4ଟା ବେଳେ ପଳେଇବେ। ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ୱେରେ। ଜୟ ସିଆରାମ।